ଭୁଶୁଡ଼ି ପଡ଼ିବ ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଭାରତ ହାତରେ ପାକିସ୍ତାନର ସ୍ୱାସ୍ଥ୍ୟ ଭବିଷ୍ୟତ। ନିଜ ଦେଶର ଲୋକଙ୍କ ଉପରେ ଆକ୍ରମଣ ସତ୍ତ୍ୱେ ମାନବିକତା ଦେଖାଇଛି ଭାରତ। ପାକିସ୍ତାନକୁ ଔଷଧ ରପ୍ତାନୀ କରୁଛି ଭାରତ। ପାକିସ୍ତାନର ୫୦-୬୦% ଔଷଧ ଭାରତକୁ ଯାଉଛି। ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ସିଂହଭାଗ ଔଷଧ ଭାରତରୁ ପାକିସ୍ତାନକୁ ପଠାଯାଉଛି। କିନ୍ତୁ ପହଲଗାମ ଆତଙ୍କୀ ଘଟଣା ପରେ ଏବେ ଭାରତ ମଧ୍ୟ ଏହାକୁ ନେଇ ନିଜର ଚରମ ବାଣୀ ଶୁଣାଇ ଦେଇଛି। ଭାରତ ସରକାର ଔଷଧ ରପ୍ତାନୀ ପ୍ରୋତ୍ସାହନ ପରିଷଦ ବା ଫାର୍ମେକ୍ସିଲକୁ ପାକିସ୍ତାନକୁ ରପ୍ତାନୀ ହେଉଥିବା ସମସ୍ତ ଔଷଧ ଏବଂ ଔଷଧ ଉତ୍ପାଦର ଏକ ବିସ୍ତୃତ ତାଲିକା ତୁରନ୍ତ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦକ୍ଷେପ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି, କାରଣ ଏହା ଭାରତରୁ ଏହାର ପ୍ରାୟ ୪୦% ଔଷଧ ଆବଶ୍ୟକତା ପୂରଣ କରେ, ଯେଉଁଥିରେ ମୁଖ୍ୟତଃ କ୍ୟାନ୍ସର, ସାପ ଓ କୁକୁର କାମୁଡ଼ା ପରି ଭ୍ୟାକ୍ସିନ୍ ତଥା ଔଷଧର କଞ୍ଚାମାଲ ପାଇଁ ମଧ୍ୟ ପାକିସ୍ତାନ ଭାରତ ଉପରେ ନିର୍ଭର କରୁଛି। କିନ୍ତୁ ଏବେ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।